ଏଇଟା ବନରାଜ କୁକୁଡ଼ା। ସଫାସଫି କରିକିରି ନିଆଁରେ ପୋଡ଼ିକିରି ଏକାଥରେ ରଖିଛ।
ହଳଦୀରେ।
ହଳଦୀ କ'ଣ ସେଥିରେ?
ପାଣିରେ ଧୋଇଦେଲୁ।
ଆଚ୍ଛା, ଅବି କ'ଣ ତାକୁ ପିସ୍ କରିବ? ଓକେ, ଚାଲ। କଡ଼େଇରେ ଦେଇଦେଇଛି ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଆଳୁକୁ ସେଥିରେ ଆମେ ଭାଜି ନେବା। ଭାଜି ହେଇଗଲା, ଏଥର ଆଳୁ ଗୁଡ଼ାକୁ କାଢ଼ି ନେବା। ଗୋଟା ଗୋଲମରିଚ ଦେଇଦେଲି, ତେଜପତ୍ର ଦେଇଦେଲି। ତାପରେ ଆମେ ଦେଇଦେବା ପିଆଜ, ଅଦା, ରସୁଣ ବଟା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଯେତିକି ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ। ବାସ୍, ଏଥର ମସଲାକୁ ଭଲ ଭାବରେ ଆମେ କଷି ନେବା। ମସଲାଟି ଜଳି ନ ଯିବା ଲାଗି ଅଳ୍ପ ପାଣି ଦେଇକିରି ମସଲାକୁ ଆମେ କଷି ନେବା। ପୁରା ବି କଷିବା ଦରକାର ନାହିଁ, ଦରକଷା କରିଦେବା। ତାପରେ ଆମର ମାଂସକୁ ଆଧିରେ ପକେଇକିରି ଭଲ ଭାବରେ କଷି ନେବା। ମସଲାର କଞ୍ଚା ଗନ୍ଧ ଚାଲିଗଲାଣି। ଏଥର ଆମେ ସେଥିରେ ମାଂସକୁ ଆଡ଼୍ କରିଦେଲେ। ମିଶାଇ ନେବା ମସଲା ସହିତ ଆମର ଚିକେନକୁ। ଆଉ ଏଇ ସ୍କିନ୍ ଲାଗିଥିବା ଚିକେନର ସ୍ୱାଦ, ଆହା, କ'ଣ ଆଉ କହିବି! ତାର ଗୋଟେ ଅଲଗା ପ୍ରକାର ବାସ୍ନା ବି ଆସେ, ସ୍ୱାଦ ବି ଆସେ। ବାସ୍, ଏଥିରେ ଆମେ ଯେଉଁ ଆଳୁକୁ ଛାଣିକି ରଖିଛୁ ନା, ଆଉ ଡେରି ନ କରିକି ତାକୁ ମଧ୍ୟ ଦେଇଦେବା। ପୁଣି ତାକୁ ମଧ୍ୟ ଭଲ ଭାବରେ ଏପଟ ସେପଟ କରିକିରି ମସଲା ସହିତ ମିଶାଇ ନେବା। ଆଉ ଏଇଠି ମୁଁ ନେଇଯାଇଛି ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ, ସେଟାକୁ ଆଧିରେ ଦେଇଦେଉଛି। ଆଉ ଏଇଟାକୁ ଆଉ ଥରେ ଆପଣମାନଙ୍କୁ କହିଦିଏ, ଏଇଟା ହେଉଛି ବନରାଜ କୁକୁଡ଼ା। ବ୍ରଏଲରର ସ୍କିନ୍ ରଖିଲେ ଭଲ ଲାଗିବନି, କିନ୍ତୁ ବନରାଜ କୁକୁଡ଼ା ସ୍କିନ୍ ଖାଇକିରି ଯେତେବେଳେ ରାନ୍ଧିବେ ନା, ସେତେବେଳେ ତାର ଗୋଟେ ଅଲଗା ପ୍ରକାରର ସ୍ୱାଦ ଆସିବ, ବହୁତ ହି ଟେଷ୍ଟି ଲାଗେ। ଏଥର ଏଇଟାକୁ ଆମେ ଫ୍ଲେମ୍କୁ ଟିକେ ଲୋ କରିଦେବା ଆଉ କଭର୍ କରିକିରି ଛାଡ଼ିଦେବା ସିଝିବା ଲାଗି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ କୋରୁଅକୁ ଧୋଇକିରି ତାକୁ ମାନେ ପାଣି ପୂରେଇକିରି ରଖିଥିଲେ, ତାକୁ ଫ୍ରିଜରେ ରଖା ହେଇଥିଲା। ଆଉ ସେଇଥିରୁ ଉପରୁ ଉପରୁ କରିକି ଧୀରେ ଧୀରେ ଦେଖୁଛନ୍ତି ବସିଯାଇଛି ଯେଉଁ ଘିଅ ପତଳାରେ, ତାକୁ ବାହାର କରାହେଉଛି। ତ ମୁଁ ସେୟା ବିରକ୍ତ ହେଉଥିଲି, ମୁଁ କହିଲି କାହିଁକି ଏଗୁଡ଼ା କରୁଛ? କିନ୍ତୁ ସତରେ ଏଇ ଯେଉଁ ମାନେ ବାହାର କରୁଛି ନା, ସେଥିରେ ଆପଣ ପରଟା କରିପାରିବେ କି ତରକାରୀରେ ବି ଦେଇପାରିବେ। ଆଉ ଏଇଟା ପାଖାପାଖି ମୋର ବାହାରିଲା 3 ଟେବଲ୍ ସ୍ପୁନ୍।
ଭୋକ ଲାଗିଲାଣି ମ। କ'ଣ ବନଉଛୁ ଆଜି?
ଚିକେନ୍ ବଇଛି, ଏନା ଯାଉଛି ଡାଲି ବଘାରିବି।
ଠିଆ କରୁନୁ ଜଲ୍ଦି।
ଠିଆ କରିବି ଜଲ୍ଦି? ମୋ ପୁଅ କହୁଛି ଠିଆ କରୁନୁ ଜଲ୍ଦି। ଏଠି ତିନିଟା ପ୍ରକାରର ଡାଲିରେ ପରିବା ଦେଇକି ମୁଁ ସିଝେଇ ଯାଇଥିଲି, ବୁଟ ଡାଲି, ହରଡ଼ ଡାଲି ଆଣ୍ଡ ମୁଗ ଡାଲି। ଠିକ୍ ଅଛି। ଆଉ ବର୍ତ୍ତମାନ ତମେ ଯେଉଁ ଏଇ ଯେଉଁ ନିକିଟା କାମ କରିକି ଟିକେ ଘିଅ ବାହାର କଲନି, ମୁଁ ସେଇଟାକୁ ଟିକେ କାମରେ ଲଗେଇଦେବି ଭାବୁଛି। ଆଉ ଦେଖିବା କ'ଣ ହେଉଛି ରେଜଲ୍ଟ। ଏବେ ଚଡ଼ଚଡ଼ ହେଲାଣି।
ତା ଦେହରେ ଯୋଉ ପାଣି ଅଂଶ ପୁରା ହବନି ପାଣି।
I see.
ବେଶ ଭଲ ଘିଅ ବାହାରିଲା ତା ଦେହରୁ।
ବାহ ବାହ ବାହ! ଏଇ ଇଏ ତ ହଁ, ଏମିତି ଆମେ ଖାଇ ଦଉଥିଲୁ ଆଉ ନା କ'ଣ? ଚଡ଼କିକିରି ଫୁଟିଯାଉ, ତାପରେ ଜିରା ଫୁଟେଇବି। ଛାଡ଼େ ତାକୁ, ଉଠା ଏଇଠି। ଦେଖା। ଏବେ ଟିକେ କଲର୍ ପାଇଁ ପକେଇଦେଲି ମରିଚ। ତାପରେ ଏଥିରେ ଦେଇଦେବା ଅଦା ଛେଚିକି ରଖିଛି। ହେଲା, ଅଦା ଛେଚା ବି କମିଲା ଫୁଟିବା। ଓହୋ, କେଡ଼େ କେଡ଼େ ଫୁଟିଲା ନା ମା, ବମ୍ ଭଳିଆ। ହଁ, ବାସ୍, हो गया। ଏଥର ଡାଲି। ବାସ୍।
ଡାଲମା ରେଡି।
ୟେସ୍।
ଏଇ ଯୋଉ ଘିଅ ଯୋଉ ପାଣି ଯୋଉ କୋରୁ ଦେହରେ ପକେଇକିନା ଯୋଉ କଲେକ୍ଟ ହେଲା ନା, ଏଇଟା ଆକ୍ଚୁଆଲି ମୋର ମନେ ପଡୁଛି, ଆଈ ମୋର ଯେତେବେଳେ ଆମର ଘିଅ ମରା ହଉଥିଲା ନା, ତାଦେହରେ ଗରମ ପାଣି କରି ଯୋଉ ବାହାର କରିଦଉଥିଲା, ସେଇଟାକୁ ସେ ମାଂସ ଯେତେବେଳେ କଷା ହୁଏ, ସେ କଷା ଦେହରେ ସେ ପକେଇ ଦିଏ।
ହଁ ହଁ ବାह, ବଢ଼ିଆ।
ଆ ଦେହରେ ଖାଲି ଫ୍ରେଶ୍ ଟିକେ ଜିରା ମରିଚ ଭାଜିକିରି ଗୁଣ୍ଡ କରିକି ଦେଇଦେବି, ହେଲା। ବାକି ତ ବଘାର ହେଇଗଲା ଆଉ।
ସେଇ ଆଇଁଷ ପାଣିରେ ମାଂସଟା ବି ସିଝିଯିବ, ଆଳୁଟା ବି ସିଝିଯିବ, ମସଲା ବି କଷି ହେଇଯିବ।
ହଁ ହଁ ୟେସ୍, ଆଜି କଷା କଷା ଖାଇବ?
ଆଜି କଷା କଷା ଖାଇବା, ଆଉ ଯାହା ରହିବ ତା ଦେହରେ ପାଣି ପୁରେଇ ଦେଲେ ରାତିରେ ରୁଟି ସାଙ୍ଗରେ।
ଆଚ୍ଛା, ବା ବା।
ଡୁଏଲ କାମ ଦବ।
ଡୁଆଲ କାମ। ଆଳୁ ବୋଧେ ଆମର ସିଝିଗଲାଣି ନା କ'ଣ? ୟେସ୍, ଆଳୁ ସିଝିଗଲାଣି। ମାଂସ ବି ଟିକେ ଦେଖିନେବା।
ହାଡ଼ରୁ ତ ମାଂସ କଷିଲାଣି।
ହଁ, ଏଇ ବା ନରମ ଲୋତପୋତ ହେଲାଣି। ସିଝି ଯାଇଛି ବଢ଼ିଆ ଭାବରେ ସେଇଠି ହେଲା। ଦେଖିଲ ଏ ପିସ୍ଟାକୁ?
ହୁଁ ହୁଁ
ହଁ, ତେଣୁ ଆଉ କଭର୍ କରିବାର ନାହିଁ, ଏମିତି ଖୋଲା ହିଁ ରଖିଦେଉଛି। ବାସ୍, ଯେତିକି ପାଣି ଦରକାର, ଏଇ ଯେତିକି କଷିବା ଦରକାର ସେତିକି। ତେଲ ବି ଉଠି ଆସିଲାଣି, ଆଉ କ'ଣ କରିବି? ଦେଖ ତେଲ। ହେଲା। ବା, ଫଟାଫଟ ପୋଡ଼ିଲେ, ଫଟାଫଟ ତାଙ୍କର ହଳ ବୁଲିଗଲା। ଆଉ ତାଙ୍କ ସାଇଡ଼ଟା ହେଇନି, ଆଙ୍କ ସାଇଡ଼ଟା ହେଇଗଲା। ଭାଲୁଆ କୁଆଡ଼େ ସିଆଡ଼ୁ ଆଇଲା। ପୁରା ଟାଣ ଖରା ଆଜି ହେଇଛି। ଆଉ ଯେଉଁ ଦେଖେଇଲି ନା ଆପାର୍ଟମେଣ୍ଟର ସେ ଗଛ ପାଖରେ ସବୁ ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କୁ ଧରିକିରି ସେଠି ଅପେକ୍ଷା କରିଛନ୍ତି। ବଡ଼ମାନଙ୍କର ବି ଛୁଟି ହେଇଗଲେ ସେମାନେ ଆସିବେ। ଆଉ ବାକି ଏଇଠି ଜମିଟା ହଳ କରାହେଉଛି, ତ ସମସ୍ତେ ଇଣ୍ଟରେଷ୍ଟ ନେଇକିରି ବସିକି ଦେଖୁଛନ୍ତି। ବାସ୍, ମୋର ବି ରନ୍ଧା ସରିଗଲା, ମୁଁ ପଳେଇ ଆସିଲି ବାଲକୋନିକୁ। ତ ମୁଁ ଯେମିତି ଦେଖିଲି, ମୁଁ କହିଲି ଚାଲ ଏଟାକୁ ଟିକେ ଭିଡ଼ିଓ କରିଦେବା, କାହିଁକିନା ଆଜିକାଲି ଏସବୁ ଦେଖିବାକୁ ମିଳୁନି। ଆଗରେ ଯାଉଥିଲୁ ଯେ ଅଜା ଘରକୁ, ହଁ ଦେଖୁଥିଲୁ। ଆଗରେ ଗାଁରେ ଆମେ ଦେଖୁଥିଲୁ ବଳଦ ମାନେ ଯଚା ହେଉଥିଲେ ଆଉ କ୍ଷେତରେ ହଳ ହେଉଥିଲା, ବଟ୍ ଏ ଆଉ ସେସବୁ ନାହିଁ। ଆରାମସେ ଟ୍ରାକ୍ଟରରେ ହେଇଯାଉଛି ଆଉ କମ୍ ସମୟରେ ସବୁ ହେଇପାରୁଛି। ଆଜି ସକାଳୁ ସକାଳୁ ସେମାନେ ଯାହା ବି ତାଙ୍କର ଏଇଠି ଥିଲା ଅବଶିଷ୍ଟ, ସେଥିରେ ନିଆଁ ବି ଲଗେଇଦେଲେ। ଆଉ ସାଙ୍ଗେ ସାଙ୍ଗେ ମୁଁ ଆସିକି ଦେଖିଲା ବି ଚାଲିଛି ହଳ। ଆଉ ଏଠି ପୁଅର ଯେଉଁ କାଲି ଦେଖାଉଥିଲି ନା ଦୋହର ଆସିଥିଲା, ସେଇଟା ବି ଧୁଆ ହେଇକିରି ଶୁଖା ହେଇଯାଇଛି। ଅବି ଆମେ ଯିବା ଗାଧେଇ ପଡ଼ିବା। ଆଉ ଦେଖେଇଲୁ ସିଝିଛି କି ନାହିଁ?
ବଢ଼ିଆ ସିଝିଛି। କ'ଣଟା ମ?
ଆମାଜନରୁ ଆସିଗଲା ତମର। ବଡ଼ ଜୋଇଁ ତମକୁ ଗିଫ୍ଟ କରିଛନ୍ତି, ହେଲା।
Thank you, thank you.
କାଢ଼ି ଦଉଛି, ତମେ ଦେଖ ପିନ୍ଧିକିରି ଠିକ୍ ସାଇଜ୍ ହେଉଛି କି ନାହିଁ, ହେଲା।
ପୁରା ପରଫେକ୍ଟ ସାଇଜ୍ ହେଲା।
ପିନ୍ଧିକିରି ଚାଲ।
ବଢ଼ିଆ।
ହଉ, ତାହେଲେ ସେ ଟ୍ୟାଗ୍କୁ ଖୋଲ। ବାহ, ଏମିତିଆ ପିନ୍ଧିକି ଯଦି ପଳେଇବ, ଲୋକମାନେ କ'ଣ କହିବେ ରାସ୍ତାରେ, ପାଗଳାଟା ପଳେଇ ଆଇଲା। ହଉ ଚାଲ ଖୋଲ। ଗୋଟେ ଖିଆ ସରୁ ସରୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ। କାହିଁକି ଆଣିଛନ୍ତି କହିଲେ, ଏଇଟା ଏତେ ପାଚି ଯାଇଛି ଯେ ପୁରା ଫାଟିକି ଲୁତୁପୁତୁ ଲୁତୁପୁତୁ ହେଉଛି, ହେଲା। ସେଥିପାଇଁ ଆକୁ ନ ଖାଇଦେଲେ ନା ନଷ୍ଟ ହେଇଯିବ। ଭାତ ଖିଆ ସରିଲା, ଏଇଟା ଆସିଗଲା। ଆଚ୍ଛା କୁହ କୁହ, ଯେଉଁ ତରକାରୀ କରିଥିଲି ତମକୁ କେମିତି ଲାଗିଲା କହିଲନି ତ କିଛି ମୋତେ।
ମତେ ବହୁତ ଭଲ ଲାଗିଲା ତରକାରୀ। ହେଲା, କିନ୍ତୁ ମୋ ପୁଅ ସବୁ ଗଡ଼ବଡ଼ କରିଦେଇଛି।
କ'ଣ ଗଡ଼ବଡ଼ କଲା?
ସିଏ ସେଟା ମୋ ଜମାନାର ଗୋଟେ ପିକ୍ଚର।
ଏ ରକିକିରି।
ହଁ, ହେଲା, ତାକୁ ଲଗେଇ ଦେଇଛି ସିଏ ପୁରା। ପୁଣି ସେତେବେଳକୁ ଲାଷ୍ଟ ଟାଇମ୍ ହେଇଯାଇଛି, ଫାଇଟିଂ ସିନ୍ ହେଲା। ମୁଁ ସେୟା ତ ବିରକ୍ତ ହେଲି। ଏ ଖାଇଲା ବେଳେ ଏସବୁ ଜିନିଷ ଲଗେଇଦେଲେ କ'ଣ ନା ଖାଇବାର ମଜାଟା ନେଇପାରିବନି।
ଏଇଟା ଖାଇବାକୁ ଛାଡ଼ି ପାରୁନି, ସିଆଡ଼େ ସେ ଫିଲ୍ମକୁ ଛାଡ଼ି ପାରୁନି। ଏମିତି ପ୍ରୋବ୍ଲେମ୍ ଭିତରେ ପଡ଼ିଗଲି ଦୋଛକିରେ।
ଫିର୍ ବି ଖାଇଲ ତ?
ବହୁତ ବଢ଼ିଆ ହେଇଛି ତରକାରୀ, ଖାଇଲି।
ଠିକ୍ ଅଛି।
ସିଝିଛି ବି ବଢ଼ିଆ ଆଉ ଟେଷ୍ଟ ବି ବଢ଼ିଆ ଦଉଛି।
ଠିକ୍ ଅଛି, ତାହେଲେ ରାତିରେ ଖାଲି ଦେଇଦେବି, ରୁଟି ଗୋଟେ କରିଦେବା ଆଉ ସେ ତରକାରୀ ସିଏ ନେଇଯିବ ଆଉ।
ହୁଁ।
ଆମର ଡାଲମା, ରୁଟି, ତରକାରୀ ମିଶେଇ ମାଶେଇ ଖାଇନେବା ଆଉ। ଚାલો, ଅବି ଖାଅ ତାହେଲେ, ଆତ ଖାଅ, ଆତ ଖାଅ।
ଚାଲ ଚାଲ।
ଚାଲ ଚାଲ ଚାଲ।
ଛତକୁ ପଳଉ, ୱାକ୍ କରିବ।
ବାଏ। ଫାଇନାଲି କାମ ସବୁ ସରିଲା। ସକାଳେ ଯେହେତୁ ଆଜି ଚାଲିବାକୁ ଯାଇପାରିନଥିଲି, ସେଇଥିପାଇଁ ଶୋଇକି ଉଠିକି ଗଲି ଛାତ ଉପରେ, ଆମେ ଚାଲିକିରି ଆସିଲୁ। ତାପରେ ପୁଅର ଟିଫିନ୍ ରେଡ଼ି କରିଦେଲି, ସେ ନେଇକିରି ତ ଗଲା। ଆଉ ତା ସାଙ୍ଗେ ସାଙ୍ଗେ ଆମର ବି ରୁଟି କରିଦେଲି। ଆଉ ଆମର କିଛି କାମ ନାହିଁ, ବସିକିରି ଇଏ ଦେଖୁଛନ୍ତି ମୋବାଇଲ, ମୁଁ ବି ସେମିତି ଟିକେ ବସିକିରି ଦେଖିବି, ଏଡ଼ିଟିଂ କରିବି ଯଦି ହେବ ତ। ବାକି ଏମିତି ହେଇକିରି ଆଜି ଦିନ କିଛି ଏମିତିକା ଥିଲା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.